ନବରଙ୍ଗପୁର ସହର ଉପକଣ୍ଠରେ ରହିଛି କେନ୍ଦ୍ର ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗ୍ରାମୀଣ ଆତ୍ମନିଯୁକ୍ତି ଶିକ୍ଷା କେନ୍ଦ୍ର। କେନ୍ଦ୍ରରେ ବିଭିନ୍ନ ଟ୍ରେଡ୍ରେ ଗ୍ରାମୀଣ ଯୁବବର୍ଗଙ୍କୁ ଆତ୍ମନିଯୁକ୍ତି ନିମନ୍ତେ ଶିକ୍ଷାଦାନ କରାଯାଇଥାଏ। ସ୍କିଲ୍ ଇଣ୍ଡିଆ ଅଭିଯାନରେ ଅନ୍ତର୍ଭୁକ୍ତ ଏହି କେନ୍ଦ୍ରରେ ନୂତନ ପାଠ୍ୟକ୍ରମ ରୂପେ କମ୍ପ୍ୟୁଟର ଆକାଉଣ୍ଟିଂ ଶିକ୍ଷା ପ୍ରଦାନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା କର୍ମ ନିୟୋଜନ କେନ୍ଦ୍ର ପକ୍ଷରୁ ମନୋନୀତ 30 ଜଣ ଗ୍ରାମୀଣ ଶିକ୍ଷିତ ଯୁବବର୍ଗ ଏହି କେନ୍ଦ୍ରରେ ଶିକ୍ଷା ଗ୍ରହଣ କରିଛନ୍ତି। ସମ୍ପୂର୍ଣ୍ଣ ମାଗଣାରେ ଏହି ଶିକ୍ଷା କେନ୍ଦ୍ରରେ କମ୍ପ୍ୟୁଟର ପାଠ୍ୟକ୍ରମ ଆକାଉଣ୍ଟିଂ ଟାଲି ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଛି। ଉଭୟ ଥିଓରି ଶିକ୍ଷା ଓ ପ୍ରାକ୍ଟିକାଲ ତାଲିମ ସେମାନେ ଗ୍ରହଣ କରିଥିଲେ।
ମ୍ୟାମ୍, ମୁଁ ଏମ୍ପ୍ଲୟମେଣ୍ଟ ଅଫିସରେ ମୋର ରେଜିଷ୍ଟର କରିଥିଲି ଆଉ ସେଠୁ ମୋତେ କଲ୍ ଆସିଥିଲା ଯେ ଏଠି SBI ଆରସେଟିରେ ଗୋଟେ ପ୍ରୋଗ୍ରାମ, କମ୍ପ୍ୟୁଟର ଆକାଉଣ୍ଟିଂ ପ୍ରୋଗ୍ରାମ ହେଉଛି ବୋଲିକି ସେମାନେ କଲ୍ କରିଥିବାରୁ ମୁଁ ଜାଣିପାରିଥିଲି। ଆଉ
ପ୍ରଶିକ୍ଷାର୍ଥୀଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା କରାଯାଇଛି। ବିନା କୌଣସି ଦେୟରେ ପ୍ରଶିକ୍ଷାର୍ଥୀମାନେ ଏଠାରେ ତାଲିମ ଗ୍ରହଣ କରିପାରିବେ।
କମ୍ପ୍ୟୁଟରାଇଜ ଆକାଉଣ୍ଟିଂ ବିଷୟରେ ଟ୍ରେନିଂ ଦିଆଯାଉଛି। ଏଠି ଭଲ ଟ୍ରେନିଂ ଦିଆଯାଉଛି ଆଉ ଆମକୁ ବେସିକ୍ କମ୍ପ୍ୟୁଟର, ତାପରେ MS ward, ତାପରେ ଏକ୍ସେଲ୍ ସବୁ ଶିଖେଇଛନ୍ତି। ଥିଓରି ପଢ଼ାଉଛନ୍ତି ସାର୍। ଗୋଟେ ଗୋଟେ ଟାଇମ୍ରେ ଥିଓରି ପଢ଼େଇଲେ, ତାପରେ ଆମେ କମ୍ପ୍ୟୁଟର କରୁଛୁ, ପ୍ରାକ୍ଟିକାଲ କରୁଛୁ। ତାପରେ ଖୁସି ଲାଗୁଛି ମୋତେ ଯେ ହଁ, ଆମେ ଆଜି ଏତିକି ପଢ଼ିପାରୁଛୁ ବୋଲିକି ବହୁତ ଖୁସି ଲାଗୁଛି।
ପ୍ରଶିକ୍ଷାର୍ଥୀମାନେ ତାଲିମ ସେବା ସହ ସମାନ୍ତରାଳ ଭାବରେ ବାହ୍ୟ ବାତାବରଣ ସହ କିପରି ଖାପ ଖୁଆଇ ଚାଲିବାକୁ ହୁଏ, ସେ ନେଇ ସେମାନଙ୍କୁ କୌଶଳ ଶିକ୍ଷା ପ୍ରଦାନ କରାଯାଇଥାଏ। ପ୍ରଶିକ୍ଷାର୍ଥୀଙ୍କ ପାଇଁ ଉପଯୁକ୍ତ ଶୈକ୍ଷିକ ପରିବେଶ ସୃଷ୍ଟି ଉପରେ ଏହି କେନ୍ଦ୍ରରେ ଗୁରୁତ୍ୱ ପ୍ରଦାନ କରାଯାଇଥାଏ।
ଏଠିରୁ ମୁଁ ସାର୍ଟିଫିକେଟ୍ ନେବା ପାଇଁ ନେଇକି ଚାହୁଁଛି କି କୌଣସି ଜାଗାରେ ମୁଁ ଏ ସାର୍ଟିଫିକେଟ୍ ଦ୍ୱାରା ଆଉ ମୁଁ ଏଇଠାରୁ ଯାହା ବି ଶିଖିଛି, ଏଇ ନଲେଜ୍ ଦ୍ୱାରା ମୁଁ କୌଣସି ଜବ୍ ବି କରିପାରିବି। ମୋର ଏଇ କ୍ଷମତା ମୁଁ ହାସଲ କରିଛି SBI RSETI training ନେଇକି। କୌଣସି ବିଜନେସ୍ ଷ୍ଟାର୍ଟ କରିପାରିବି କି କୌଣସି ଗାଁରେ ଗୋଟେ କମ୍ପ୍ୟୁଟର ଦୋକାନ ଖୋଲିକି ମଧ୍ୟ ଗାଁର ପିଲାମାନଙ୍କୁ ଶିଖେଇ ବି ପାରିବି ଆଉ ନିଜର ରୋଜଗାର ବି ମୁଁ ନିଜେ କରିପାରିବି। କେନ୍ଦ୍ର ସରକାରଙ୍କ ଯେଉଁ ଆରସେଟି ଯୋଜନା ଅଛି, ଏହା ଗାଁରେ ଯେଉଁ ବେରୋଜଗାରୀ ଯୁବକମାନେ ଅଛନ୍ତି, ସେମାନଙ୍କୁ ରୋଜଗାର କ୍ଷମ କରିବା ପାଇଁ ଏଇ ଆରସେଟିଟି ବହୁତ ସୁନ୍ଦର ଆଉ ସେଥିପାଇଁ ମୁଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ଜିଲ୍ଲା କର୍ମ ନିୟୋଜନ କେନ୍ଦ୍ର ପକ୍ଷରୁ 30 ଜଣ ପ୍ରଶିକ୍ଷାର୍ଥୀଙ୍କ ତାଲିମର ସେମାନଙ୍କ ପାଇଁ କ୍ୟାମ୍ପସ୍ ସିଲେକ୍ସନର ସୁବିଧା ପ୍ରଦାନ କରାଯାଇଥିଲା। ଏକ ଆକାଉଣ୍ଟିଂ କମ୍ପାନୀ ଏଠାକାର 9 ଜଣ ପ୍ରଶିକ୍ଷାର୍ଥୀଙ୍କୁ ନିଯୁକ୍ତି ସୁଯୋଗ ପ୍ରଦାନ କରିଛି। ଏହି 9 ଜଣ ପ୍ରଶିକ୍ଷାର୍ଥୀ ନିଯୁକ୍ତି ପାଇବା ପରେ 10,500 ଟଙ୍କା ମାସିକ ଦରମା ପାଇବେ। ଅନ୍ୟ 21 ଜଣ ପ୍ରଶିକ୍ଷାର୍ଥୀଙ୍କ ପାଇଁ ମଧ୍ୟ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ପ୍ରୟାସ ଜାରି ରହିଛି। ଖୁବ୍ ଶୀଘ୍ର ସେମାନଙ୍କୁ ବିଭିନ୍ନ ଏଜେନ୍ସି ଜରିଆରେ ନିଯୁକ୍ତି ପ୍ରଦାନ କରାଯିବ।
ଏ ଶିକ୍ଷା ଦ୍ୱାରା ତାଙ୍କେ ସ୍ୱରୋଜଗାର ହେଇପାରିବେ। ଏଇଟା ହେଉଛି ମେନ୍ ଉଦ୍ଦେଶ୍ୟ ଆମର ଏଇ ସଂସ୍ଥାର। ଯେଉଁ ଆମର ମେନ୍ ହେଲା ଆମର ଯେଉଁ ରୁରାଲ୍ ୟୁଥ୍କୁ ଆମେ ଯାଇକରି ଆୱାରନେସ୍ ପ୍ରୋଗ୍ରାମ୍ କରିକିରି ତାଙ୍କୁ ଆମେ ମୋବିଲାଇଜ୍ କରୁଛୁ। ତାଙ୍କୁ ଆମକୁ ଜଣାଉଛି ଏ ଅନୁଷ୍ଠାନର କାମ କ'ଣ, ଏ ଅନୁଷ୍ଠାନର କ'ଣ କାମ ହେଉଛି, ଆପଣମାନେ ଆସିକରି ଏଇ ଟ୍ରେନିଂ ନେଲେ କ'ଣ ଆଡ଼ଭାଣ୍ଟେଜେସ୍। ତାପରେ ଯାଇକରି ତାଙ୍କେ ଆସୁଛନ୍ତି। ଆସିକରି ଏ ସଂସ୍ଥା ଦେଖିଲା ପରେ ତାଙ୍କେ ଆସିକରି ଜଏନ୍ ହେଉଛନ୍ତି। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ମ୍ୟାଡ଼ାମ୍, ଯେମିତିକି ତାଙ୍କେ ସ୍ୱରୋଜଗାର ହେଇପାରିବେ। ଇଏ ଆମର ଯେ କମ୍ପ୍ୟୁଟର ଟ୍ରେନିଂଟା ଆମେ ସେଲ୍ଫ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ତରଫରୁ ମଧ୍ୟ ସୋର୍ସିଂ କରିକିରି କ୍ୟାଣ୍ଡିଡେଟ୍ ଆମକୁ ଦେଇଛନ୍ତି।
ତାଲିମ ଅବଧି ଶେଷ ହେବା ପରେ ପ୍ରଶିକ୍ଷାର୍ଥୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳ କମଳ ଲୋଚନ ମିଶ୍ର ପ୍ରଶିକ୍ଷାର୍ଥୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ନିଯୁକ୍ତି ପାଇଥିବା 9 ଜଣ ପ୍ରଶିକ୍ଷାର୍ଥୀଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ଅନ୍ୟ ପ୍ରଶିକ୍ଷାର୍ଥୀଙ୍କୁ ପ୍ରୋତ୍ସାହିତ କରାଯାଇଥିଲା।
ଯେଉଁ ଆରସେଟି ଅଛି, ଯେଉଁଟା ଷ୍ଟେଟ୍ ବ୍ୟାଙ୍କ ଆରସେଟି, ସେଇଟା ସେଲ୍ଫ ଏମ୍ପ୍ଲୟମେଣ୍ଟ ଟ୍ରେନିଂ ପ୍ରୋଗ୍ରାମ୍ସ ଗୁଡ଼ା ଦେଉଛି। ବିଭିନ୍ନ ବିଭାଗରେ ସେଠି ଟ୍ରେନିଂସ୍ ଦିଆଯାଏ। ଆଉ ପର୍ଟିକୁଲାରଲି ସେଠି ଯେଉଁମାନେ ସବୁ ଟ୍ରେନିଂସ୍ ନେଉଛନ୍ତି, ସେଠି ଆମେ ତାଙ୍କୁ ବହୁ ବିଭିନ୍ନ ପ୍ରକାର କମ୍ପାନୀମାନଙ୍କୁ ଡାକିକି ତାଙ୍କୁ ଆମେ ଟ୍ରେନିଂସ୍ ମାନେ ପ୍ଲେସମେଣ୍ଟ ଦେଉଛୁ ସେଠି। ପ୍ଲସ୍ ଏବେ ରିସେଣ୍ଟଲି ଆମର ଯେଉଁଟା ଚାଲିଛି ସଂକଳ୍ପ ଫଣ୍ଡ ଅଣ୍ଡରରେ, ଆମେ ତାଙ୍କୁ ତିନିଟା ଟ୍ରେନିଂସ୍ ଦେବା ପାଇଁ କହିଥିଲୁ। ଗୋଟେ ହେଉଛି ମସରୁମ୍ କଲ୍ଟିଭେସନ୍, ସେକେଣ୍ଡ ହେଉଛି women's tailor and computerized accounting। ଏସବୁ ତିନିଟା ଟ୍ରେଡ଼୍ରେ ସେମାନେ ଟ୍ରେନିଂସ୍ ଦେଇଛନ୍ତି। ଏଇଟା ଡିଷ୍ଟ୍ରିକ୍ଟ ସ୍କିଲ୍ କମିଟି ସେମାନଙ୍କୁ ଆପ୍ରୁଭ୍ କରେଇକି ଆରସେଟିକି ସେଇଟା ଟ୍ରେନିଂସ୍ ଦିଆଯାଇଥିଲା। ସେଥିରେ ଏବେ କମ୍ପ୍ୟୁଟରାଇଜ୍ ଆକାଉଣ୍ଟିଂରେ ସେମାନେ ଟ୍ରେନିଂସ୍ ନେଉଛନ୍ତି 30 ଜଣ ପିଲା। ସେଠୁ ଆମେ ଏଇ କ୍ରେଡ଼ିଟ୍ ଆସେସ୍ ଗ୍ୟାରେଣ୍ଟି ଲିମିଟେଡ୍ ବୋଲି ଗୋଟେ କମ୍ପାନୀକୁ ଡାକିଥିଲୁ। ସେ ସେଥିରୁ 9 ଜଣ ପିଲାମାନଙ୍କୁ ସିଲେକ୍ଟ କରିଛି ଏବଂ ସେ ପିଲାମାନେ 17 ତାରିଖରେ ଯାଇ ଜଏନ୍ କରୁଛନ୍ତି। ଆଣ୍ଡ ଯେଉଁ ରେଷ୍ଟ ପିଲାମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ବିଭିନ୍ନ ପ୍ରକାର ଏମ୍ପ୍ଲୟମେଣ୍ଟ, ଗୋଟେ ବିଭିନ୍ନ ପ୍ରକାର ଜବ୍ ଅଫର୍ସ ବି ତାଙ୍କୁ ଦେବୁ ବିଭିନ୍ନ କମ୍ପାନୀକୁ ଡାକିକି।
ଗ୍ରାମୀଣ ଯୁବବର୍ଗଙ୍କ ମଧ୍ୟରେ ଦକ୍ଷତା ବିକାଶ ସହ ସେମାନଙ୍କୁ ନିଯୁକ୍ତି ପ୍ରଦାନର ସୁଯୋଗ ସୃଷ୍ଟି କରିଛି ସ୍କିଲ୍ ଇଣ୍ଡିଆ ଅଭିଯାନ। କେନ୍ଦ୍ର ସରକାରଙ୍କ ଏହି ଲୋକାଭିମୁଖୀ ଯୋଜନା ଗ୍ରାମୀଣ ଯୁବବର୍ଗଙ୍କ ମଧ୍ୟରେ ଭରିଦେଇଛି ଏକ ନୂତନ ସମ୍ଭାବନା।